ରଙ୍ଗିଲା ନନା, ତମେ, ମୁଁ ତମକୁ ନୁହଁ ସେ ପୁରୁଣା ଭିଡ଼ିଓରେ ଦେଖିଥିଲି, ବଢ଼ିଆ ଇଣ୍ଟେଲିଜେଣ୍ଟ ଦେଖାଯାଉଥିଲ। ତମେ କାହିଁ ସେ ଗାଡ଼ି ପୂଜା ଫାଡ଼ି ପୂଜାରେ ପଶୁଛ କହିଲ? ମୋ ପାଖରେ ଗୋଟେ ଏକ ନମ୍ବର ପ୍ଲାନ୍ଟେ ଅଛି।
ହଁ।
ସେଥିରେ ମୁଁ ତମକୁ ନଙ୍ଗା ପଇସା ଦେବି, ଏତେ ଏତେ ପଇସା ଦେବି, ଘରକୁ ଯିବ।
ଏ ସେ ପିଲାଟା କହିଲ, ପିଲାଟା କେମିତି ଟିକେ କହବା, ଟିକେ ପିଲାଟା।
ପିଲାଟା ଏଇଆ ଯେ, ଶୁଣ ଶୁଣ। ଶୁଣୁନା।
କହିଲ।
ଶୁଣୁନା।
କହ।
ବୁଝିଲ, ମୁଁ କେବଳ ଜନସେବା କରିବାକୁ ଚାହେଁ, ତା ବ୍ୟତୀତ ଆଉ କିଛି ଚାହେଁ। ମୋର ସବୁ ପଇସା ମୁଁ ଖାଲି ଜନମାନଙ୍କୁ ବାଣ୍ଟି ଦେବି।
ହଁ।
ତମେ ବି ଦରକାର ହେଲେ ତମକୁ ବି ଦେବି।
ଓ।
ରାଜି ଅଛ? ଅଛ? ଶୁଣ, ତମେ ଯିବ, ସମସ୍ତଙ୍କଠୁ ପଇସା କଲେକ୍ସନ କରିବ, ଏଇଠି ଆସିବ, ମୁଁ ବି ଏଇଠିକି ଆସିବି। ପର୍ଟିକୁଲାର ଏଇଠି ତମେ ଏଇଠି ମୋତେ ପଇସା ଦବ, ମୁଁ ମାସେ ପରେ ତମକୁ 2 ଗୁଣା କରିକି ଦେବି।
समझ गया।
ହଁ।
ହଁ।
अच्छा।
ଖୁସି?
ହଁ।
ହଁ, ଏବେ କେବେଠୁ କାମ? ଆଜିଠୁ କାମ ଆରମ୍ଭ?
ହଁ, ଆଜି। ତାହେଲେ ମୋର ଏଥିରେ ପ୍ରଫିଟ୍ କ'ଣ?
ପ୍ରଫିଟ୍ କ'ଣ? ପ୍ରଫିଟ୍ କ'ଣ ଏଥିରେ? ଜନମାନଙ୍କ ସେବା କରୁଛ, ତମର ଏଥିରେ ପ୍ରଫିଟ୍ ଦରକାର? ତାଠୁ ବଡ଼ ପ୍ରଫିଟ୍ ଆଉ ଦୁନିଆରେ ଅଛି?
ଜନସେବା କରିବି ନା? ହୋ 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 ହୋ, ହଁ, ଜନ ହେଉଛନ୍ତି ମୋର ପ୍ରଭୁ, ମାନବ ସେବା ହିଁ ମାଧବ ସେବା। ହଉ, ମୁଁ ଆସୁଛି ଆଜ୍ଞା, ଏଥର ମୁଁ ଆସୁଛି।
ଓ ମାଇ ଗଡ୍, ଭଲ ବକରାଟେ ମିଳିଛି, ଏଥର ତ ଖେଳ ହବ ଆଉ।
It's the motherfucking Eagle Double G.
Om ମା ମଙ୍ଗଳା ଦୁର୍ଗା ମା କାଳିକା ମା ଓମ୍ ମା ଓମ୍ ସ୍ୱାହା ଓମ୍।
ଜିରଣ ନା?
ହଁ।
ବସ ଏଇଠି।
ହଁ, କଣ କହୁଛୁ?
ପୂଜା କରିଦେଲ ନା?
ହଁ, ପୂଜା ପୂଜା ସଇଲେ, ଆଉ କାହିଁ ଡେରି କରିବା?
ଆଉ ଆମର ଫୁଟଣ ନା କୁଆଡ଼େ ଗଲେ?
ଫୁଟଣ ସେ ଯାଇଛି ପରା ପିକନିକ।
ସେ ପିକନିକ ତାହେଲେ ପଳେଇଛନ୍ତି ନା?
ହଁ, ସେ ପିକନିକ।
ହେ, ମତେ ଡାକିଥିଲେ ମୁଁ ଯାଇଥାନ୍ତି, ତମେ ଗଲନି ବୋଧେ ନା?
ମତେ ସେ ବୁଲାବୁଲି ଆଦୌ ପସନ୍ଦ ନୁହଁ। କିଏ ଯିବ ବୁଲାବୁଲି କରିକି ଏତେ ଇଏ କରିକି ଆସିବ? ମତେ ଏରା ଭଲ ନୁହଁ।
ହଁ, ତ ବେପାରରେ ବ୍ରେକ୍ ପଡ଼ିଗଲା, ବୁଝିଲ ଜିରା ନା?
ହଁ।
ଆରେ ରଙ୍ଗିଲା ନନା ଯୋଉ ଆମର ଆଇଥିଲା, ଭାରି କ୍ଷୟକ୍ଷତି ଘଟେଇଥିଲା ଆମ ବେପାର।
ଆଚ୍ଛା।
ଟୋଟାଲି ବେପାର କରିପାରିଲୁନି ଆମେ।
ନାଇଁ ମ।
ଆଉ ତାପରେ ସିଏ ଯେତେବେଳେ ପଳେଇଲା, ତାକୁ ଯେତେବେଳେ ମାଡ଼ ଖାଇକି ଭଗେଇଲୁ, ଫୁଟଣ ନନାଙ୍କର ମୋର କି ବେପାର ଘିଅ, ନଙ୍ଗା ବେପାର କରୁଛୁ।
ହଁ। ଯାହା କହିଲ, ଆଉ ଫୁଟଣ ନନା ଯଦି ପିକନିକରେ ନ ଯାଇଥାନ୍ତା, ଆଉ ତମେ ଦି ଜଣ ତ ବେପାର କରିକି ପୁରା ଅମ୍ବାନୀ ଲେବୁଲରେ ପହଞ୍ଚି ଯାଇଥାନ୍ତ।
ତମେ ବୁଝିଲ ଜିରା ନା, ଶେଉଳ ମାଛ ନଈରେ ଖାଲି ସଲ ସଲ, ତମ ଗଲ ତ ଖାଲି ଫୁଟଣ ନନାଙ୍କ ଭଳିଆ ଗଲ ଗଲ ଆଉ।
କହୁଛୁ କେମିତି କଣ କରିବା, ସେ ତ ହଉଛି।
କିଛି ଶୁଣ, ସବୁଠୁ ବେଷ୍ଟ ଉପାୟ ହଉଛି ମାଙ୍କଡ଼ା ପଥର।
ହଁ।
ମାଙ୍କଡ଼ା ପଥର ଆଣିବ, ଠିକ ଜାଗାରେ କିନି ରଗଡ଼ି ଦବ।
ହଁ। ଜାଗାରେ କିନି ରଗଡ଼ି ଦବ।
ଜାଗାରେ କିନି ରଗଡ଼ି ଦବ।
ଆଁ?
ଗଲୁ ତ ପୁରା ଛାଡିକି ପଳେଇବ। ଏଥିରେ କଣ ପଚାରିବା କଥା କହିଲ?
ଦେ, ସିଆଡ଼େ ରଙ୍ଗିଲା ପଥର ଆସିଲେ।
ରଙ୍ଗିଲା ପଥର? ଆରେ ବାବା, ରଙ୍ଗିଲା ନନା।
ହଁ, ସେ ରଙ୍ଗିଲା।
ଆରେ ରଙ୍ଗିଲା ନନା, ଆରେ ଇଏ କଣ ପୁଣି ଆଇଲାଣି? ଏ ଭଗବାନ, ପୁଣି କଣ ଗୋଟେ ବେପାର କ୍ଷୟକ୍ଷତି ଘଟେଇବ ଆଉ। ତାହେଲେ ମାନେ କଣ ରଙ୍ଗିଲା ନନା ରିଟର୍ନ?
चल भाई साइड दे, चल चल ठीक साइड दे, चल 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 रे।
ରଙ୍ଗିଲା ନନା, ଓ ରଙ୍ଗିଲା ନନା, ତମେ କଣ ଏଠିକି ଆଇଛ? ମାଡ଼ ଖାଇଥିଲ ଜଣା ପଡୁନି ମତେ ତମକୁ। ଆରଥର ମାଡ଼ ଖାଇଥିଲ ଟି, ଏଠି କଣ ଆଇଲ ପୁଣି? ହାଁ, ଆରେ କହୁନ କଣ ପାଇଁ ଆସିଛ?
ନାଇଁ ମ ନନା, ଏ କେତେ ଦିନ ହେଲା ଆସିନଥିଲି ତ, ଏ ବୁଲିବାକୁ ପଳେଇ ଆଇଲି।
अच्छा।
ରଙ୍ଗିଲା ନନା, ପୁଣି କଣ ଠକିକି ଟଙ୍କା ନେବାକୁ ଆସିଛ ନା କଣ? ହାଁ, ସତ କଥା କୁହ, କଣ ପାଇଁ ଆସିଛ?
ନାଇଁ ମ ନନା, ମୁଁ ଏଥର ଶାନ୍ତଶିଷ୍ଟ।
ଲାଙ୍ଗୁଡ଼ ବିଶିଷ୍ଟ।
ବାସ୍, ଏଥର ମୁଁ ଖାଲି ଜନସେବା କରିବାକୁ ଚାହେଁ। କେବଳ ଜନସେବା।
समझ गया।
ବାह ବାह, କି ଚମତ୍କାର କଥାଟି କହିଲ। ପର୍ଟିକୁଲାର ପୁରା ଏଇଠି ବାଜିଲା। ଲେଖକଙ୍କର ଲେଖାଟି ଏଇଠି ହୃଦୟ ଛେଦକାରୀ ଅଟେ।
ଭାଇନା, ଭାଇନା ମାନେ ବା ଶୁଣନ୍ତୁ, ଏବେ ତ କରୋନା ସମୟ ଯାଇଛି, ଲୋକଙ୍କ ପାଖେ ପଇସା ନଥିବ, ପୁଣି କରୋନା ଜଷ୍ଟ ଯାଇଛି। ମୋ ପାଖେ ଗୋଟେ ଅଫର ଅଛି, ବଢ଼ିଆ ଅଫର, ଡବଲ ଦି ଗୁଣା ଅଫର।
ମାନେ?
ମାନେଟା ହେଉଛି ପୁରା ସିମ୍ପଲ, ତମ ପାଖେ ଯେତିକି ପଇସା ଅଛି ମୋତେ ଦିଅ, ତାପରେ ମୁଁ ମାସେ ପରେ ଦି ଗୁଣା କରିଦେବି।
ବା ନନା, ଇଏ ତ ବଢ଼ିଆ ଆଇଡ଼ିଆ।
ଆଉ ମୋ ତରଫରୁ 50,000। ଆଉ ମାସକ ପରେ ଲକ୍ଷେ ଦବଟି?
ହବ ହବ, ତମେ ଏତେ ବ୍ୟସ୍ତ କାହିଁ? ତ ଜମାରୁ ବ୍ୟସ୍ତ ହୁଅନା। ଇଏ ଛୁଙ୍କ ନନା, ତମର କେତେ?
ନାଇଁ, ମୁଁ ଏ ବେକାର ସଂସାରରେ ପଶିବିନି।
ହଉ, ନ ପଡ଼, ପରେ ପସ୍ତେଇବ, ତାପରେ ଜାଣିବନି କି। ଆରେ ପିଙ୍କୁ, ଆରେ ପିଙ୍କୁ କଣ ଏକୁଟିଆ ବସିଛି ନା ମନ ଦୁଃଖରେ? ଦେଖିବା, ତା ପାଖକୁ ଯିବା। ଆରେ ପିଙ୍କୁ, ଆରେ କଣ ହେଇଛି? ଏମିତି ମନ ଦୁଃଖରେ କାହିଁ ବସିଛୁ?
ନାଇଁ ଭାଇନା, ତମେ ବୁଝୁନ, ମୋର ବହୁତ ବଡ଼ ସ୍ୱପ୍ନ ଗୋଟେ ଇଞ୍ଜିନିୟର ହେଇଥାନ୍ତି। କିନ୍ତୁ କ'ଣ ହବ, ବାପା ମୋର ଦିନ ମଜୁରିଆ, ପଢ଼ିବା ପାଇଁ 4 ଲକ୍ଷ ଟଙ୍କା ଦରକାର। ବାପା ଦେଇ ଦେଇ କେତେ ଦେବେ? ସେଇ 2 ଲକ୍ଷ ଟଙ୍କା। ଆଉ ମୁଁ କୋଉଠୁ ଆଣିକି ଇଞ୍ଜିନିୟର ହେବି କହିଲ?
ଆରେ ସେଇ 2 ଲକ୍ଷ ମତେ ଦେ, ଆରେ ଗୋଟା ଭରସା କରିକି ଦେ। ମାସେ ପରେ ମୁଁ ତତେ 2 ଗୁଣା ମାନେ 4 ଲକ୍ଷ ଟଙ୍କା ଦେବି, ପକ୍କା ପୁରା।
ନାଇଁ ଭାଇନା, ମୋର କାହିଁ ଭରସା ପାଉନି। ତମେ ଯଦି ପଇସା ଫଇସା ପୁଣି ଘୋଟାଲା କରିକି ନେଇଯିବ।
ଆରେ କି କଥା କହୁଛୁ ତମେ, ଆଜିକାଲିକା ପିଲା। ମୋ ଫୋନ ନମ୍ବରଟା ରଖି ନହେଲେ, ମୋ ଫୋନ ନମ୍ବରଟା ରଖ।
ରଖିଦେଲି ଭାଇନା। ଭାଇନା, କିଛି ଇଆଡ଼ୁ ସିଆଡ଼ୁ ହବନି ତ ମୋ ପଇସା?
ଆରେ ନାଇଁ, ଭରସା କରେ।
ପଇସାଟା ତାହେଲେ ଦେବି। ଭାଇନା, ମୋ ପଇସା କିଛି ହବନି ତ?
ଭଗିଆ ମଉସା, ଆରେ ଭଗିଆ ମଉସା କଣ ମୁଣ୍ଡରେ ହାତ ଦେଇକି ବଇଛନ୍ତି? କଣ ଭଗିଆ ମଉସା ମନ ଦୁଃଖ କରିକି ବଇଛନ୍ତି? ଭଗିଆ ମଉସା, ଓ ଭଗିଆ ମଉସା, ଆ କଣ ମୁଣ୍ଡରେ ହାତ ଦେଇ ଚିନ୍ତା କରି ବଇଛ?
ନନା,
କଣ ହେଇଛି?
ତମେ ତ ହେଲ ବାବା ଲୋକ, ତମର ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ଝିଅ ବାହାଘର ଭାରି ହଇରାଣ ହେଇଗଲିଣି। ଝିଅ ବାହାଘର ପାଇଁ 1 ଲକ୍ଷ ଟଙ୍କା ମାଗିଛନ୍ତି, ପୁଣି ପଛରେ ଆହୁରି 1 ଲକ୍ଷ ଟଙ୍କା ମାଗିଲେଣି। କ'ଣ କରିବି, କୋଉଠୁ ଆଣିବି?
ଇଏ ତମେ ମଉସା ଚିନ୍ତା କରନି। ତମ ପାଖେ କେତେ ଟଙ୍କା ଅଛି କହିଲ? ତମ ପାଖେ କେତେ ଟଙ୍କା ଅଛି?
ଲକ୍ଷେ ଟଙ୍କା ପୁଅ ହବ।
ଲକ୍ଷେ ଟଙ୍କା ଅଛି?
ହଁ।
ତମେ ମତେ ସେଇ ଲକ୍ଷେ ଟଙ୍କା ଦିଅ, ମାସେ ପରେ ମୁଁ ତମକୁ 2 ଗୁଣା କରିକି ଦେବି।
ଯଦି 2 ଗୁଣା ହେଇଯିବ?
ହଁ।
ଯଦି ତୁ କୁଆଡ଼େ ପଇସା ନେଇକି ପଳେଇବୁ?
ଏଇ ତ ମଉସା, ତାହେଲେ ମୋ ଫୋନ ନମ୍ବରଟା ଲେଖ, ମୋ ଫୋନ ନମ୍ବରଟା ନେଲ। ଆଉ ଯଦି ମୁଁ ପଇସା ନ ଦିଏ, ଆଉ ଥାନାରେ କେସ୍ କରିବ ଯାଇକି। ଆଚ୍ଛା,
ଥାନାରେ କେସ୍ କରିବି? ତୁ ପୁଅ ତାହେଲେ ଠିକ୍ କହୁଛୁ?
ହଁ ମଉସା।
ହଉ ପୁଅ, ଦେବି ଦେବି, ହଉ ଦେବି ମୁଁ।
ଏ ସୁପିନକା, ଆଲୋ ପଇସା ଦେ ଲୋ, ଆଲୋ ପଇସା ଦେ, ତୋ ପାଖେ ଯାହା ଅଛି ଦେ, ମୁଁ ତୋ ପଇସାକୁ ମାସେ ପରେ 2 ଗୁଣା କରିଦେବି ଲୋ, ଆଲୋ କରିଦେବି।
ସତରେ?
ଆଲୋ ହଁ।
ଏ ରଙ୍ଗିଲା ନନା, ତୁ କଣ କହୁ, ସତ କହୁଛୁ?
ଓ। ହଁ, ଆଲୋ ମାସେ ପରେ 2 ଗୁଣା ପୁରା ଫୁଲ ଭରିକି ଦେବି।
ହଉ ତାହେଲେ ଠିକ୍ ଅଛି। ଆଜି ରାତି 7ଟା ବେଳକୁ ସେ ବାରିପଟ ପାଳଗଦା ବେଳକୁ ପଳେଇ ଆସିବ। ମୋ ପାଖରେ 50,000 ଟଙ୍କା ଅଛି, ତାକୁ ନେଇଯିବ। ଆଉ ଠିକ୍ ମାସେ ପରେ ଲକ୍ଷେ ଟଙ୍କାଟେ ଦବ। ହଁ। ରଙ୍ଗିଲା ନନା।
ଦେବି ଯେ ପାଳ ଗଦା। ଖେଳ କରିବି ଆଜି ପାଳ ଗଦା ମୂଳେ, ଖେଳ କରିବି ମୁଁ, ଏ ଖେଳ କରିବି ପାଳ ଗଦା ମୁଁ, ଖେଳ କରିବି ମୁଁ।
ଆରେ ରାଗା ଆସିଥିଲା?
ନାଇଁ ଭାଇ, ଆସିନି ସିଏ।
କାଇଁ ଆସିଲାନି ନା?
କାଇଁ ଆସିନି, ଫୋନ ତ କରୁଛି ଉଠଉନି ଆଉ।
ଆରେ ମଦ ବୋତଲଟା ଆଣବ।
ଏ ଭାଇ, ମଦ ଆଣିଲ ଭାଇ।
ଥିବ ଆଣିବା ଭାଇ, ରହୁନା, କଥା ତ ହୁଅ, ପାରିବା ତ କଣ ନଷ୍ଟ ଏତେ।
ହଉ, କଥା ଚାଲ।
ଚାଲିଲାଣି ଆଉ ଭାଇନା। ଯୁବା କେଶରୀ ଭାଇନା, ବୋଲ ଯୁବା କେଶରୀ।
ଯୁବା କେଶରୀ।
ସବୁ ଫ୍ୟାନ୍ ଅଫ୍ ଯୁବା କେଶରୀ।
କ'ଣ ଗୁଟୁକା ସିଗାରେଟ ଖାଇ ଖାଲି ପଇସା ଲସ୍ କରୁଛ? ଆରେ ଯୋଉ ଯେତିକି ପଇସା ସବୁ ସଞ୍ଚୟ କରିଛ ମତେ ଦିଅ, ମାସେ ପରେ ମୁଁ 2 ଗୁଣା କରିକି ଦେବି।
ମାସେ ପରେ 2 ଗୁଣା କରିକି ଦେବ?
ଭଲ ତ।
ଭାଇନା, ଲକ୍ଷେ ଟଙ୍କା ଦେବି, ମାସ ଶେଷକୁ ଦୁଇ ମତେ ଦେଇଦେବ, ନହେଲେ ଭାଇ ଭାରି ଅସୁବିଧା ହବ, ସମ୍ଭାଳି ପାରିବନି ଆଉ ତମ କଥା।
ନନା, ମୁଁ 30,000 ଦେବି, ମାସେ ପରେ 60,000 ହବ, ତାପରେ କଣ ହବ ତମେ ଦେଖିବ ଆଉ।
ଭାଇନା, 25,000 ଟଙ୍କା ତତେ ଦେବି, ମାସେ ପରେ ଯଦି ଡବଲ ନ ହବ ଶଳାକୁ ଗୋଡେଇ ଗୋଡେଇ ଭଲେଇକି ହାଣିବି।
ଶଳାକୁ ଗୋଡେଇ ଗୋଡେଇ ଭଲେଇକି ହାଣିବି।
ଏଇଠି ସାରେ ଆସିଲି, ଯାହା ଟଙ୍କା ଆଦାୟ କରୁଛି ଏଇ ଟଙ୍କା।
ଏତେ ଟଙ୍କା?
ହଁ, ଇଏ ମାସେ ପରେ ମତେ ଡବଲ କରିକି ଦବ।
ହଁ, ନିଶ୍ଚୟ କରିକି ଦେବି, ତମେ ବ୍ୟସ୍ତ ହବନି, ମାସେ ପରେ ତମକୁ ଦ୍ୱିଗୁଣା କରିକି ଦେବି।
ହଉ, ମୁଁ ଏବେ ଆସୁଛି।
ମୋଟା ପଇସା ବିଡ଼ା, ହାୟ ହାୟ ହାୟ, ପଇସା ତକ ମୋର ଡବଲ ନା ଟ୍ରିପଲ।
କଣ ରଙ୍ଗିଲା ନନା, ମତେ ଖୋଜୁଛ, ଫୋନ କରୁଛ, ଲାଗୁନାହିଁ। ପଇସା ନବ ଡବଲ କରିକି? ପଇସା ନା ତମକୁ ଗୋଟେ ଡ୍ୟାସଟା ଦେବି।
ଆରେ କ'ଣ ସେ ସାର୍ ଏଇଠି ସବୁ ପଇସା ନେଇକି ଗଲେ, ତ ମୁଁ ସେମାନଙ୍କୁ ପଇସା କେମିତି ଦେବି? ସେ ପୁଣି ହେଇଛି ଗାଁ ଲୋକ ବାଡ଼େଇବେ, ନିଧୁମ ଛେଚିବେ, କ'ଣ କରେ ମୁଁ ଯାଏଁ ଦେଖେ କ'ଣ କରେ।
ଏ ଶଳା ରଙ୍ଗିଲା ଆଇଲା ତ, ଧର ତାକୁ, ଧର ଧର।
ଆରେ ରଙ୍ଗିଲା ନା, ମାସେ ହେଲା ପଇସା ଆମକୁ ଦେଇନି ରେ।
ଆବେ ମୁତ ବନ୍ଦ କର ବେ, ସେ ଶଳା ରଙ୍ଗିଲା ନନା, ଧର ଶଳାକୁ।
କ'ଣ ଭଲ ଲାଗୁଥିବ ଆଉ। ଆବେ ମୁଁ ମାଡ଼ ଖାଇଲି, ଭିଡ଼ିଓ ସଇଲା, ଏତିକି ଜାଣିପାରୁନ। ଏଇଠି କୋଉ ଚିଟଫଣ୍ଡ ଠକେଇରେ ଫସ ନାହିଁ, ଆଉ ଫସିବ ତ ମୋରି ଭଳିଆ ଫସିବ, ମାଡ଼ ଗୁଡ଼ାଇ ଖାଇବ।
ଆଉ କ'ଣ ରଙ୍ଗିଲା ନନା ମାଡ଼ ଖାଇଲେ ବୋଲି କ'ଣ ରଙ୍ଗିଲା ନନା ପାର୍ଟ 3 ସୁଟିଂ ହବନି?
ହେଇଠି ଡାଇରେକ୍ଟର ଡାକିଲେଣି, ରଙ୍ଗିଲା ନନା 3 ସୁଟିଂ ହବ, ମୁଁ ଯାଉଛି, ନମସ୍କାର।
ଚାଲ।
ଏଇଠି ଆଉ ଗୋଟେ କଥା, ଲାଇକ୍ ସେୟାର ସବସ୍କ୍ରାଇବର କରିବ।
समझ गया।